ପଇସା ଉଠିଲା, ଉଠ ମ, ଗୋଡ଼ା କାଳେ ପଇସା ପଡ଼ିଯାଉଛି। ଏତେ ପଇସା ଯେ ଆଉ କହିବା କଥା ନାହିଁ, ବେଗ ଫୁଲ ହେଇଯାଉଛି। ତମକୁ ଦେଇଥିଲି ପଇସା।
କାଇଁ?
ତମକୁ ଦେଇନଥିଲି 500 600 ଟଙ୍କା?
କେତେବେଳେ?
ଆଜି 2 ମାସ ତଳେ।
2 ମାସ?
10 ଟଙ୍କା ଏଠି ପଡିଛି ବୋଉ।
ଯେତିକି ସେଇଠି ଆଉ।
2 ମାସ ତଳେ ତ ଭିଡ଼ିଓ ତ ଆରମ୍ଭ କରିଦେଲୁ।
ସେଇଠି ବା।
ହଁ, ଭିଡ଼ିଓ ଆରମ୍ଭ କରିଦେଲୁ ତୁ।
ଚାଲ, ପାଣି ବୋଟଲ ପୁରା, ପାଣି ବୋଟଲ ପୁରା।
ନା, ତୁ ପୁରା ତୋ ଡ୍ୟୁଟି ପୁରା ବେପାର ହେଲା ତ ହେଇତେ ହେଲା ଯିବା କଥା କେତେବେଳେ ଆସି ହଉଛି ମଣିଷ କେତେବେଳେ।
ଏତେ ଶୀଘ୍ର ଆସିଲା, ତତେ କହିଥିଲି ତୁ କଣ?
ରହିଥା ବାପା, ନଗଳା ହେଇପଡ଼ିବା।
ବେପାର ଦେଖିବି ନା ମୁଁ ଫ୍ୟାମିଲି ଦେଖିବି?
ବେପାର କେନ୍ତା? ହଁ, ବେପାର ଓଡ଼ିଶାରେ ନଙ୍ଗଳା ହେଇପାରିଲୁ, ନଙ୍ଗଳା ହେଇପାରିବା ଦେ ଓ ରହ ମୁଁ।
ତମେ ତାକୁ ପାରୁନ, ରହ ରହ।
ନାଇଁ।
ଦାନ୍ତ ଦେଖଉଛ।
ରହ ସୁଦାମ, ରହ। ନଙ୍ଗଳା ହେଇପାରିବ।
ଛାଡୁନୁ।
ନଙ୍ଗଳା ହେଇପାରିବ।
ଦେଖ।
ଛୁଆଟା ସେ।
କୁତୁ ଖାଲି ତାକୁ ବଡ଼ କହିବ।
ବାବା, କେମିତି ଲାଗିଲା? ବାବା, ମୁଣ୍ଡ କଣ ହେଇଗଲା ତମର ତ? ଆଉ କିଛି ନା, ଖାଲି ମୁଣ୍ଡ କଣ ହେଇଗଲା।
ଦେଖ ତ, ସିଏ ସେ 10 ଥର ବଦଳେ, 10 ଥର।
ସେ ମାନସ ଏବେ କିଛି କହିବନି।
ସିଏ ତ ଫିଟିଂ ହଉନି, ପୁରା ଫିଟିଂ ହଉନି।
ଫିଟିଂ ନୁହଁ।
ଖୋଲି ଯାଉଛି ଫିଟିଂ।
ନା ନା, ସିଏ କା ମାନେ ଡ୍ରାଇଭିଂ କରିବ ନା।
ଜାବଡା ପଡି ଏକାଥରେ ଫିଟିଂ ସାରିଯିବ।
ପକା, ଜାବଡା ପକଉନ।
ବିଶ୍ୱାସ କରିବୁନି ଭଗବାନ।
ହଁ, ଜଗନ୍ନାଥ ଦେଇ।
ସାତଟା କି ଆଠଟା ପ୍ୟାଣ୍ଟ ସାର୍ଟ ବଦଳା ବଦଳା କଲା। ଆଉ
କେମିତି ଆକ୍ଟିଂଟା, କେମିତି ଆକ୍ଟିଂଟା, କେମିତି?
ଆକ୍ଟିଂ କେମିତି?
ଆକ୍ଟିଂ କେମିତି?
ତା ଆକ୍ଟିଂ କେମିତି ପିନ୍ଧି ଦେଇ?
କେମିତି ଆକ୍ଟିଂ ଟିକେ କରିଛୁ କଣ?
ଆଇଲା।
ହଁ।
ସୁଦାମ ପିନ୍ଧିଥିଲା।
ଭଲ ଲାଗୁନି।
ହଁ। ବିଶ୍ୱାସ କର, 7-8 ଥର ମୁଁ ଖାଲି ଏଇଠି ବସି କହୁଛି, 8 ଥର ବର୍ତ୍ତମାନ।
ଏ ପୁଣିଟା ଖୋଲିଲା।
ସାତଟା ପରେ ଏଇ ଟି ସାର୍ଟଟା ଫାଇନାଲ ହେଲା। ଏଇ ଟି ସାର୍ଟଟା ମେନ୍ ହେଲା ଏଇ ଭିତରଟା ପିନ୍ଧିବା କଥା ତ ପିନ୍ଧିଦେଲି ଆଉ।
ଏଇ ଦେଖିଲୁ?
ସିଏ ଅନେଇଲ ବାପା, ଶୁଣ, ତାର ଗୋଟେ ଗୁଣ ଜାଣିଛ କଣ ଜାଣିଛ?
ନା, ଇଏ ସେଇଆ।
ସେ ଯୋଉଟା ଫାଷ୍ଟ ତ ସେଇଟା ପିନ୍ଧିବ, କିନ୍ତୁ ସେଇଟାକୁ ସାଇଡ କରିକି ଆହୁରି ଚାରିଟା ସେ ପିନ୍ଧିବ, କୋଉଟା ତ ଭଲ ଲାଗୁଛି। ଯୋଉଟା ସବୁ ଯାକ କରିଦବ।
ନାଇଁ, ନାଇଁ, ନେଇକି ନେଇ ମେନ୍ ହେଲା ନେଇକି ଯିବି ବୋଲି ସେତିକି।
ହଁ, ନେଇକି ଯିବୁ।
ଦେ, ଦେ, ସେ ଦେ, ମୁଁ ଏଇଆ ପିନ୍ଧିଛି।
କୋଉଟା? ହଁ ବା, ଚାଲ, ଏଇଟା ଘୁରେଇ ହବ ଗାଡି ଭିତରେ।
ତମେ ତ ଏଇ ବେଶରେ ଚାଲ।
ମୁଁ ତ ଏଦି ଡାଇରେକ୍ଟ ଯିବି, ତମେ ନାଇଟ୍ ପିନ୍ଧି ଚାଲ।
ମୁଁ ନାଇଟ୍ ପିନ୍ଧି ରାତିଟା ନାଇଟ୍ ପିନ୍ଧି ଚାଲୁଛି, ସକାଳକୁ ଶାଢୀ ପିନ୍ଧି।
ନା ନା, ବର୍ତ୍ତମାନ ଏ ଯୋଉ ରାତିରେ ବାହାରୁଛ, କଣ ପାଇଁ ବାହାରୁଛ ରାତିରେ? ଏମିତି ହଠାତ୍ ନା ବାହାରିଲେ ଲୋକମାନେ ସମସ୍ତେ କହିବେ ତ କାଇଁ ରାତିରେ କଣ ପାଇଁ ବାହାରୁଛ? ସକାଳେ ଯାଇପାରିବ, 4ଟା ବେଳେ ଯାଇପାରିବ, କେହି ସନ୍ଧ୍ୟାବେଳେ ଯାଇପାରିବ।
ସୁଟିଂ ହଉଛି ତ, ସୁଟିଂ ହଉଛି ତ, ସୁଟିଂ।
ମୁଁ କହୁଛି ଖୋଲା କଥା, ମୁଁ କହୁଛି।
ରାଜି ହେଲା।
ମୋର ସଡନ ଯେହେତୁ ବାହାଘର ପ୍ରସ୍ତାବ ଗୋଟେ ଆଇଛି ବୋଲି, ସେଥିପାଇଁ କାଲି ସକାଳୁ ସକାଳୁ ସେ 7ଟା ବେଳକୁ ଆସି ଆମ ଘରେ ପହଞ୍ଚିବେ। ସେଥିପାଇଁ ଆମେ ଯଦି ସକାଳ 7ଟାରୁ, ଆମର ବୋଉ କହିବେ 4ଟାରୁ ରାତି ବାହାରିବାକୁ, ଆମେ 4ଟା ରାତିରୁ ବାହାରୁ ବାହାରୁ 7ଟା ହେଇଯିବ। ତ ସେଥିପାଇଁ ଆମେ ରାତିରୁ ଆଜି ବାହାରି ଗଲେ 7ଟା ବେଳକୁ ଗଲେ ଆମେ ପହଞ୍ଚି ପାରିବା। ସେ ମୋ ହାତରେ ମୁଦିଟା ପିନ୍ଧେଇକି ଯିବେ।
ଦେଖ।
କିଏ?
ମୋର ଦେଖିଣି ଘର କାଲି।
ଆଇଛି ହାତରେ।
କାଲି। କାଲି ବା। କଣ ତମେ ଜାଣିନ?
ନା।
କଣ ବା?
ମତେ ବୋଉ କହିଲା।
ବୋଉ କଣ କହିବା?
ବାଲେଶ୍ୱର ଗୋଟେ ଝୁଆ ଅଛି, ଆକୁ ମୁଦି ପିନ୍ଧା କହୁଛି, ସିଏ ବହକାଲିଆ ଡହରା କହୁଛି, ଇଏ ଦେଖୁନା ଡହରାର ବଡ ବାପା।
ତାହେଲେ ମିଛ ହଁ।
ମାନେ ଝିଅ ଏ ଆମର ଆସିଥିଲେ କୋଉଠି କହିଲ, ହୁଲୁହୁଲିରେ ଫାଷ୍ଟ ହେଇଥିଲା।
ସେ ଖାଲି ଅନେଇଲ, ଖାଲି ତାକୁ କେବଳ ଅଣା ହଉଛି କଣ ପାଇଁ ଜାଣିଛ? ଆମର ଯେତିକି ପୂଜା ପର୍ବ ବୋଉ ଘଣ୍ଟି ବାଡେଇବ, ସେ ଖାଲି ହୁଳୁହୁଳି ପକେଇବ।
ହଁ, ନାଇଁ, ସତରେ ସତରେ ମିଛ କଥା ମୁଁ।
ସେ ହୁଳହୁଳିରେ ଏକ ନମ୍ବର ବା।
ଚାଲିଯିବା, ମୁଁ ମନା କରୁଛି।
ଯିବା ବାପା।
ହଁ, ଯଦି ସୁଟିଂ କରୁଛ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା love you, love you, love you, love you.
ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଏବଂ ଆପଣମାନେ ଯେଉଁ ଆସନ୍ତାକାଲି ମାନେ ମୋ ଝିଅ ବାଇଆଣୀ, ଆପଣମାନଙ୍କର ମଧୁ ମୋର ବାଇଆଣୀ, ଆଉ ଆପଣମାନେ ଯେଉଁ ମଧୁ ଡ୍ୟାନ୍ସକୁ ଏତେ ଭଲ ପାଇବା ଦେଇଛନ୍ତି, ମଧୁ କଥାକୁ ଏତେ ଭଲ ପାଇବା ଦେଇଛନ୍ତି, ମଧୁ ପାଇଁ ବି ଆପଣ କାନ୍ଦିଛନ୍ତି, ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଜି ପାଖରେ ଝୁଆ ଆସିଥିଲା, ପଳେଇଗଲା, ଆମେ ତା ସୁଟ୍ ନେଇପାରିଲୁନୁ। କିନ୍ତୁ ବର୍ତ୍ତମାନ ଆମେ ଅର୍ଜେଣ୍ଟ କାମରେ ଯାଉଛୁ। କୋଉଠି ଯାଉଛୁ, କ'ଣ ପାଇଁ ଯାଉଛୁ, ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦେଖେଇଦେବୁ। ରାତି ବର୍ତ୍ତମାନ କେଇଟା ହେଲାଣି? 10ଟା ନା 10:30? 10:30। ଆମେ ବାହାରି କୁଆଡ଼େ ଯାଉଛୁ, କିନ୍ତୁ ଏଇ ଗେଟା ପରେ ସବୁ ଯାଉଛୁ। ରାତିରେ ତ ଘରେ ପଶିଛୁ ଯାଇକିରି। ଶୀତ ଦିନେ କିଏ
କହିଥିଲେ କୁଆଡେ ଯାଉଛୁ, ରାତି ରାତି ଘରେ ପଡିଯିବୁ ଯାଇକି।
ରାତିରେ ଘରେ ପଶିଛୁ? କାହା ଘରେ ପଶିବୁ କହିଛି ନା? ହଁ, କାହା ଘରେ ପଶିବୁ?
ମୁଗୁରା ଗୋଟେ ଠି, ଇଏ ଯିବେ ଗୋଟେ ଠି।
ମାଇ ଚାରା ସବୁ।
ରାଖିଯିବା।
ସ୍କୁଟିଟା ରଖିବି ଟିକେ ଭିତରୁ।
ସ୍କୁଟି ଆଡେ ଘର ଭିତରେ ପୁରେଇ ଦେବି।
କଣ କରୁଛନ୍ତି?
ଘର ଭିତରେ ପୁରେଇ ଦେବି।
ପୁରଉନ।
ପୁରେଇବା।
ଆଉ କିଛି କାମ ନାହିଁ। କଣ ମତେ କଣ କହୁଛ? ଉଠୁ ଉଠୁ, ତମେ ତ ନିଜେ ଉଠୁନ, ଗାମୁଛା ପିନ୍ଧି ଯାଉଛନ୍ତି ଦେଖ। ଯଦି
ଗାଡ଼ିରେ କିନ୍ତୁ କେହି ଶୋଇବନି। ଗାଡ଼ିରେ ଯିଏ ଶୋଇବ ସେଇଠି ତାକୁ ଠିଆ କରାହବ ବାଟରେ।
ଯେମିତି ଚୋରା ପାଣି ବୋତଲ ଆଣେ।
ପାଣି ବୋତଲ ତିନି ଚାରିଟା ଖଣ୍ଡେ ପୁରା।
ତିନି ଚାରିଟା କଣ, ଗୋଟେ।
ନା ନା, ଇଏ ଗାଁ ପାଣି ପିଇ ହବନି। ମୁଁ ତ ସବୁ କହିଦେଲି।
ଦେଖ କଣ ଉଣ୍ଡା ଅଛି, ଦେଖ ଖାଇବା ପାଇଁ କେମିତି ଉଣ୍ଡା ଅଛି ଦେଖ। କାମ ସବୁ ତ ହାତ ଧୁଅ, ଶନି ଠାକୁର ଭୋଗ ଥିଲା ଟି।
ହାତ ଧୋଇ।
ହଁ, କହିଲା ମୁଁ କିଛି ଖାଇବିନି, ମୋର ବାନ୍ତି ହବ। ଅଙ୍କଲ କହିଲେ ବାନ୍ତି ଝାଡା ହେଇଯାଉଛି।
ପଶିବା, ମୁଁ ଗୋଡ଼ ହାତ ଧୋଇକି ଆସିବ।
ତାଙ୍କର ପୁରେଇକିନି ମୋ ଫଟୋଟି ଆଜି ମରା ହେଲା, ଦେଖିଲେ ଦର୍ଶକ ବନ୍ଧୁ କେମିତି ଲାଗୁଛି?
ଫଟୋ ମରା ହେଲା ସେଠି। ଆମର 100K subscriber ଯୋଉ ଆପଣମାନେ ଯେମିତି କରିଥିଲେ, ସେଇଟା ମୁଁ ଆଜି ମାଇଲି।
ହେଇନି, ଭଲସେ ହବ।
ଭଲସେ ହବ।
ସମୟ ଅଭାବ ମେନ୍ ହେଲା।
ମୁଁ ସେମିତି ବାଡ଼େଇ ଦେଇଥିଲି।
ତାଟିଆରେ ପାଣି।
ଡାବୁ ଡାବୁ।
କୋଉ ଦିନ ମତେ ପୁରୀ କି ନବୁରେ, ପୁରୀ କି ନବୁରେ, ପୁରୀ।
ନବୁରେ କଢେଇ ପାଖକୁ ନବୁରେ, କଢେଇ ପାଖକୁ ନବୁ।
ଏତେ ଖୁସିଟା ଭଲ ନୁହଁ।
ନାଇଁ ଆଜ୍ଞା ଆଜ୍ଞା, ଚલો ଚલો।
ସେ ଯୋଉ
ବାପା, ତାମାନେ ଯଦି କହୁଛ ଖୁସି ହବନି, ବାପା ଶୁଣ, ବାପା ବାପା ଯଦି କହୁଛ ଖୁସି ହବନି, ତାମାନେ କାନ୍ଦିକି ଯିବୁ?
ନା, ଭଲ ନୁହଁ।
ନାଇଁ, କାନ୍ଦିକି ଯିବୁ ତ?
ନାଇଁ, ଏଇଟା ଠିକ କଥା। ବାପା ଯାହା କୁହନ୍ତି ସବୁବେଳେ ଠିକ କଥା କୁହନ୍ତି। ହଁ, ଚାଲ ଯିବା ଏତେ।
ନା, ହସ ଖୁସି ନୁହଁ ଯେ ଏଇଟା ଆମେ ସୁଟ୍ ଯାଉଛୁ। ତେଣୁ ମତେ କିନ୍ତୁ ଭଲ ଲାଗେ ମୋ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଫଟୋଟା ବଢିଆ ଦେଇଥିଲେ, ଯୋଉ ବାହାଘର ମିଳିଥିଲା। ତାପରେ ଆମ ଠାକୁର।
ଆରେ ମୁଁ ଗଲେ ଆଉ ଆସିବିନି, ତମେ ସବୁବେଳେ ମତେ ବ୍ୟସ୍ତ କରାଉଛ କଣ ପାଇଁ ବା?
ଆଉ ନା ନା, ମୁଁ କେତେ ପତଳା ଥିଲି ଦେଖିଲ। ଏଇଟା ହଉଛି 2022 23ର ଫଟୋ। ଆମେ ମା ପୁଅ ଯୋଉ କରୋନା ହେଇଥିଲା ଘରେ ଥିଲୁ, ହନୁର ମୋର ପୁରା ପତଳା ସ୍କେଲିଟନ ହେଇଯାଇଥିଲୁ। ତାପରେ ରୋଗ ହେଲା ତ ମାନେ ଇଏ ହେଲା, ମୁଁ ଫୁଲିଗଲି ନା ନାଇଁ? ଇସୁନ ଫୁଲିବାରୁ ଏଇ ଧନ, ମୁଁ ଫୁଲିଗଲି ନା
ବାପା ଆଜ୍ଞା ଚିଡି ହେବ, ତମେ କାହିଁ ଏମିତି ହଉଛ କହିଲ?
ପାଟି କରନା।
ଆଉ ତ ଚାଲୁନ ତମ ଆଗରେ।
ମୁଁ ଆଗରେ ଗଲି।
ଆଉ ତମେ କାହିଁ ତରତର ବାଜୁଛ?
ତତର ବାଜୁ ତ ଜାଣିନୁ କି ଗାଡ଼ି ଲାଇନ ବାଟ କଥା ତ ମୂଳ ପାଶ ଚଲି ଜାଣିଛୁ।
କଣ ପାସ ଚାଲି ଯାଉଛି? ଆଉ କଣ କଣ ପାସ ଚାଲି ଯାଉଛି?
କଣ କଣ?
କଣ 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 କଣ?
ଦେବ, ଗାଡି ଚାବିଟା ଦେଲ ଟିକେ, ମୋ ହାତରେ ଧରି।
କୋଉଠି ହାତ ଯିଏ ରଖିବ, ରଖିବୁ ନାହିଁ।
ନାଇଁ ନାଇଁ ନାଇଁ, ଗାଡି ଯିବ।
ଆମର ତ ଫୁଲ।
ଦିଅ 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 ଦିଅ।
ସେଇଟା କଣ ହିମାଳୟ ନବ?
ଫେସ୍ ପ୍ୟାକ୍ଟା ନେଇ ଆସୁନ।
ଇଏ ପୁରା ତା ଦେହରେ। ଇଏ ମୋବାଇଲ କାହାର?
ମୋବାଇଲ ତମର ଆଉ ସୁଦାମର।
ଚାଲ।
ତ ବେଗ।
ପ୍ରଭୁ ମାଲ ମା, ଜୟ ଜଗନ୍ନାଥ। ସିଏ ଠିକ ବେଳେ ସେ ପଶିଲା, ବାଥରୁମରେ ପଶିଲା।
ବାହାର ଲାଇଟ୍ ଅଫ୍ କରିବ। ଆଉ ମୁଁ ଲକ୍ କରିବି। ଆଚ୍ଛା ସୁବ୍ରତର ହ୍ୱାଇଟ୍ ପ୍ୟାଣ୍ଟଟା ପସନ୍ଦ ବା।
ଚାବିଟା କୋଉଠି ରଖିଲ କି ତମେ? ନାଇଁ ନାଇଁ, ଆମ ଚାବିଟା। ବାପା।
ବାପା, ଘର ଚାବିଟା କୋଉଠି ରଖିଛ? ପାଇବ ତ? ଆଁ?
ଦେଖୁନୁ।
ମୁଁ ଆଉ ଦେଖିପାରିବିନି।
ଘର ଇଏ ଭିତରେ।
ଏ ନାଇଁ, ଟିକେ ଆଗକୁ କରିବେ ଜଷ୍ଟ ଚାଖେଣ୍ଡେ, ତାପରେ ପଛକୁ ବ୍ୟାକ୍ କରିବେ। ହଁ, କରୁନୁ ଆହୁରି ବଢ଼ିଆ ବଢ଼ିଆ। ହଁ, କର।
କଣ ସେଥିରେ ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ ପ୍ରଭୁ ମାଲ ମା, ଜୟ ମା ସରସ୍ୱତୀ।
ନାଇଁ ବାପା, ତମ ପାଖରେ ଏତେ ଜାଗା ଥାଇ ତମେ ଆଡ଼କୁ କାହିଁ ମାଡ଼ି ବଇଛ?
କୋଉଠି ଜାଗା ଦେ?
ଆଉ
ଆଉ ତୁ କାହିଁ ବସୁ, ସିଏ ବସିଥିଲା ଠିକ।
କେହି ବସିବେନି ତମ ପାଖରେ, ମୋ ଛଡା କେହି ବସିବେନି। ମୋ ଅଧିକାର ଅଛି ତମ ପାଖରେ ବସିବା ପାଇଁ।
ହଉଛ କହିଲ ଗୋଟେ।
ସିଏ ସରୁଆ ଲୋକ ନା,
ସରୁଆ ଲୋକ, ବୋଉ ସରୁଆ ଲୋକ, ବୋଉ ସରୁଆ ଲୋକ।
ବୋଉ କଣ, ବୋଉ
ବୋଉ ସରୁଆ ଲୋକ। ଠାକୁର ମୋ ପାଖରେ ବଇଛନ୍ତି, ଜୀବନ ଛାଡିଗଲାଣି। କାଳେ ସୁଦାମ ଚାପିଦବ କି?
ଜାଗା ହଉନି।
ମତେ ତମେ ମତେ କିଛି କୁହନି। ମୁଁ ମୋ ଇଚ୍ଛା, ମୁଁ ଯେମିତି ତମ ଉପରେ ଏମିତି ନଦୀ ହେବି, ଇଆଡେ ଏମିତି ନଦୀ ହେବି, ସିଆଡେ ହେବି।
ନଦୀ କାଇଁ ହଉଛୁ ବାପାଙ୍କ ଉପରେ? ନଦୀ କାଇଁ ହଉଛୁ ତୁ? ଜାଣି ବସୁନୁ। ଆଗରେ ବସିଲେ ସେ ବସିବ।
ମାନା ଟିକେ ରଖିଲୁ। ଯୁଗ ଜାଣିପାରୁନୁ କି?
ବାପା।
ତୁ ଜାଣିପାରୁନୁ।
ମତେ ତମେ ଚିହ୍ନିନ।
ଚିହ୍ନିନ ନା।
ଗେନ୍ଦା।
ଗାଡ଼ି ଏତେ ସିଷ୍ଟମ ଭଲ ନୁହଁ, ଜାଣିଛୁ ନା?
ହଉ ହଉ, ଠିକ ଅଛି, ମୁଁ ଖୁସି, ବନ୍ଦ କଲି ଆଉ ମୁଁ ଚୁପ୍ ହେଇକି ବସିଲି।
ମୁଁ ଗାଡ଼ି ଆଣିକି
ସତରେ ବୋଉ, ମାନେ ଏମିତି କୁହୁଡ଼ି ମୁଁ ଜାଣିନଥିଲି ମ। ମୁଁ ତ ଶୋଇ ପଇଲି।
ଭୁବନେଶ୍ୱରରେ ଉଠିଲା ଆମର ଆସି ଘର ପାଖରେ।
କହନା, ଘର ପାଖରେ।
ନା ନାଇଁ, ମୁଁ ଯେତେବେଳେ ବି ଉଠିଲି, ସେ ଯେତେବେଳେ ଉଠିଲି ମୁଁ ଦେଖିଲା ବେଳକୁ ରୋଡ଼ କଣ କିଛି ଦେଖାଯାଉନି। ବିଶ୍ୱାସ କରିବେନି, ରୋଡ଼ କିଛି ଦେଖାଯାଉନି। ଇଏ ପୁରା ପାସ୍ ଲାଇଟ୍ ଦେଇ, ଭାଇ ପୁରା ପାସ୍ ଲାଇଟ୍ ଦେଇ ପୁରା ଧୀରେ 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 ଗାଡ଼ି ଆଣୁଛି। ମାନିବାକୁ ପଡ଼ିବ ସତରେ। ମୁଁ ଯେତେବେଳେ ନାଇଁ ମାନସ ଅନେଇଲି, ମୁଁ ଯେତେବେଳେ ଦେଖିଦେଲିନି କି ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି, କୁହୁଡ଼ିରେ ଖାଲି ମାନେ କଣ କହିଲୁ, ଯୋଉ ଗାଡ଼ି ଫାଡ଼ି ଯୋଉ ଇଏ ସିଏ କହିବା କଥା ନୁହଁ।
ଏତେ କୁହୁଡ଼ିରେ ଚଲାଅ, ଇଣ୍ଡିକେଟର ଜଳେଇବ, ନହେଲେ ସେ ଗାଡି ଜାଣିପାରିବନି, ସେ ଗାଡି ଜାଣିପାରିବନି।
ଅନ୍ୟ ଡ୍ରାଇଭର ଥୋଇ ଦେଇ ବଇଥାନ୍ତା।
ହଁ ବା।
ନା, ସବୁ ଥୋଇଦେଲେ ତ ଗାଡି କିଏ ଆଣିନାହାନ୍ତି।
ନାଇଁ, ମାନସ କିନ୍ତୁ ଚଲେଇଲା, କିନ୍ତୁ ମାନିବାକୁ ପଡ଼ିବ।
ମାନିବାକୁ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ।
ଆଉ ନହେଲେ କଣ?
ବାପା ଶୋଇନାହାନ୍ତି, ତୁ ତ ଘୁଙ୍ଗୁଡି ମାରିଲେ ବସିକିରି ସେଇଟା ତ।
କିଏ ମୁଁ?
କେଜାଣି।
ମୁଁ ତ ସେଠି ବଇଥିଲି, ବାପା ଶୋଇନାହାନ୍ତି। ବାପା ତା ଭିତରେ 3 ଘଣ୍ଟା ଶୋଇ ପଡିଛନ୍ତି, ତମେ ଜାଣିନ।
ବର୍ତ୍ତମାନ ଦେଖିଦେଲେ ଛୋଟି ଛୋଟି
ଆମ ଗାଁକୁ ବସିଲା।
ତମ ଗାଁଟା ତ ପୁରା ଓ ଗାଁ।
ଏଇ ଚାଳ ଘର।
ଦେଖା ନା।
ଆଁ? ହଁ। ଟାଇମ୍ କେଇଟା ହେଇଛି? ମତେ ମୁଁ କିନ୍ତୁ ଆକ୍ଚୁଆଲି ଏତେ ସମୟ ଶୋଇନି ମ।
12:30।
ମୁଁ ଶୋଇଲି କୋଉଠି କହିଲ? କନ୍ଦରପୁର ପାଖାପାଖି ଶୋଇଛି ବୋଧେ।
ହଁ।
ତୁ କଟକ ପଟୁ ସେପଟୁ।
ଭୁବନେଶ୍ୱରରୁ ଶୋଇଲେ ଆସି।
ନା ଆଉ ଗୋ ନା।
ନାଇଁ, ପାହାଳ ଟପିଲା ତ।
ଖୁଣ୍ଟ ଅଛି ମାନେ ସୁଖ ନାହିଁ।
ଖାଲି କଥା କହୁଛି। ସେଠି କହିଲେ, ହେ ମୁଁ ବନ୍ଦ କର ବୋଲି ଚିଲଉଥିଲା, ପକେଇ କିଲକିଲି ହଉଥିଲା।
ବାପା ସାଙ୍ଗରେ ନାଗୁଛି ଦେଖୁନ, ବାପା ସାଙ୍ଗରେ ସେ ନାଗିବ କର। ଇଏ ବି ସେଇଆ, ସବୁବେଳେ ତାକୁ କୁତୁରୁକାୟା କର, ତାକୁ ଚୁମୁଡି ପକା, ସେ ଯାଉଥିବ ତା ମାରି ପକା। କଣ ମୁଁ ବି ଜାଣିପାରିବି।
ଚାଲ, ଯାଇକି ଓହ୍ଲେଇକି ପରାପରି କରି ଶୋଇପଡ଼ିବା ଫେରେ। ଆଉ କଣ ନିଦ ହବ? ଆଉ ନିଦ ହବନି।
ଶୋଇବାକୁ ନିଦ ହେବା, ଶୋଇଲା ନିଦ କଣ ହବ?
ବର୍ତ୍ତମାନ ବାପା ଆମର ଓଳେଇବାରେ ବ୍ୟସ୍ତ ହେଇଗଲେ। ତାଙ୍କ ଘର ସିଏ ଓଳେଇବେ, ଆମକୁ ଜମା ସେ ଓଳେଇ ଦଉନାହାନ୍ତି। କିନ୍ତୁ ଘରେ ବୋଉ ଆମେ ରହିଲେ ବୋଲି ମାନେ ଜମା ଓଳିଆ ହେଇନି ନା।
ଓଳିଆ କାହିଁ ହବ?
ହଁ ବା।
ପରିଷ୍କାର ପରିଚ୍ଛନ୍ନ ରଖିଲେ କାହିଁ ହବ? ଏଇଟା ନା ଜଣେ ଯଦି ବର୍ଷକୁ ଥରେ ଆସେ, ପୁରା ଅଳନ୍ଧୁ ହେଇକିରି ପୁରା ଇଏ କରି ଘର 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 ବାହାର ବାହାର ନାଇଁ।
ଚା ହୋଇଛି? ବାସ୍, ଏବେ ଏବେ ଯାଇ ଅଣ୍ଟା ସକାଳ ଖରକା ହବ।
ହଁ, ସକାଳୁ ଖରକା ହବ।
ଆସି 2ଟା ରାତି ହେଇଗଲାଣି, ଆଉ କଣ୍ଢେଇ ତ ନାହିଁ, ଆଉ କଣ କରିବା ଛାଡ଼।
ତମର କଣ୍ଢେଇ କଣ୍ଢେଇ ହଉଥିବ।
ବୋଉ ଭୋକ କଲାଣି। ମ୍ୟାଗି ଫାଗି କଣ ଅଛି ନା?
ମ୍ୟାଗି ଅଛି ପୁରା, ସବୁ ଅଛି। ମୁଁ ଉର୍ବଶୀ।
ସେ ମଝି ଘର କଥା ମନେ ପଡୁଥିବ ନା?
ହଁ।
ଧନିଆ ଗଛ ଯାଇଛି ବୁଣିକିରି, ଧନିଆ ଗଛ ହେଲାଣି, ଆଇଛି ଖାଇବା।
ଆଉ ମୁଁ ଆଜି କହିବି।
ହେଲେ ଭାଇ, ମୋର ମନେ ପଡ଼ିଲା, ମୁଁ ଛୋଟିକି କଣ ଖାଇବାକୁ ଦେଲ ବୋପା।
ହଁ, ତ ଦେ ବିସ୍କୁଟ।
ମୁଁ ବା ହେଇଟା ଆସିକି ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ମୁଁ କହିଲି ଯାହା ହଉ, ଧନିଆ ଆଉ କୋଶଳା ବୁଣିଥିଲି, ମୋ ଭାଗ୍ୟରେ ଅଛି।
କୋଶିଳା ନୁହଁ ଭାଇ।
ପାଳଙ୍ଗ।
ପାଳଙ୍ଗ, ପାଳଙ୍ଗ।
ଆଉ ଛୋଟି ଯୋଉ ଜଗିଥିଲା, ସେଥିପାଇଁ ତ ତୁ କିଛି କହୁନୁ।
ହଁ ବା, ସେ ଛୁଆରେ ଏଳି ଥିଲେ ଏଳି ଏଳି।
ଏ ଚଢିଗଲା, କାମୁଡ଼ି ପକେଇଲା ମୋ ଲୁଗା ପୁଅ ଟାଣି ପକେଇଲା ସେ।
ଆଜି କେମିତି ଶୋଇବ?
ହଁ।
କେମିତି ଶୋଇବ?
ଏଇ ବୋଉଙ୍କ ପାଖରେ ଶୋଇବି, ତୋ ପାଖରେ ଶୋଇବି। ବାପା, ବୋଉ, ତୁ, ମୁଁ, ଅସୁବିଧା କଣ?
ମୋର ତ ତଳେ ଏକୁଟିଆ ଆଉ।
ଆଁ?
ଆମେ ଏକା।
ହଁ, ଏକା। ଏଇ ଚାଲୁ, ମ୍ୟାଗି ଟିକେ କରିଦେ। ବନେଇ ଗଲୁ, ତୁ ଗଲୁ।
କିଏ? ମତେ ଆସେନି ମ୍ୟାଗି।
ହଁ, ପେକରା କାଢ଼ି ଗଲା।
ଜମା ମତେ ମ୍ୟାଗି ଆସେନି।
ହଉ ଚାଲ ଯିବା ବର୍ତ୍ତମାନ।
ବୁଦ୍ଧି ନାହିଁ, ଟିକେ ବୁଦ୍ଧି ନାହିଁ ବୋଉଙ୍କର ନା? ନାଇଁ ବାପା, ନାଇଁ ବାପା, ଶୁଣ, ଆମେ ଏଥର ମାସକୁ ଥରେ ଘରକୁ ଆଇଲେ ଗୋଟେ ସପ୍ତାହ ରୁହନ୍ତେ, ଯାଆନ୍ତେ, କଣ ଖରାପ ହୁଅନ୍ତା? ଘରକୁ ଘରଟା ଫୁଟି ଉଠନ୍ତା।
ଶୁଣ, ନାଇଁ, ନାଇଁ। ଆମେ ଆଉ ଯିବୁନି, ତମେ ଯା, ଆମେ ଯାଉ ସ୍ୱାମୀ ସ୍ତ୍ରୀ ଘରେ ନା କଣ?
ନାଇଁ, ଆମେ ଯିବା ଯେ, ମୁଁ କହୁଛି ମାସ ତ ହେଇଯିବ, 6-7 ଦିନ ରହିବ।
ଆଉ? ହଁ, ସେ
ଗୋଟେ ସପ୍ତାହ ରହିବା, ଯିବା ଆଉ କଣ।
ଏବେ ଯିବା ଯେ ଧାନ ଫାନ ସବୁ ଆଣିସାରିଲେ ଯିବା। ଖାଇଲାନି ହେଲା, ଖାଇଲାନି, ଘରେ ଆସି ଦେଖ ମାଗି।
ହଁ, କର।
ମାଗି ବି ଆଣିବନି ଦୋକାନରୁ।
ମ୍ୟାଗି ଆଣିବେ, ମୁଁ ବା ଏଇଠୁ ଆଣିଥିଲି ବା।
ଯୋଉଟା ମତେ ନ ଆସେ ମତେ କହିବେ।
ସେଥିରେ ମୋ ଭାଗ କେହି ଖାଇବନି କିନ୍ତୁ।
ମସଲା ପକେଇବି।
ଆଉ ତମେ ଜାଣିନଥାଉ, ଦିଅ ମୁଁ କରୁଛି।
ବଟିଆ କଣ?
ଆଁ?
ବଟିଆ କଣ?
ଇଏ କଣ ବଟିକା?
ବଟିକା।
ମ୍ୟାଗି ଖାଇବ ବା? ମ୍ୟାଗି ତିନି ପ୍ୟାକେଟ ରଖି ଯାଇଥିଲି, ସବୁ ରଖିଛି ଷ୍ଟକ୍।
ମ୍ୟାଗି।
ଆମ କଣ ଗୋଟା ଗୋଟି କରୁନୁ?
ହଁ।
କଣ ସବୁ?
ନାଇଁ, ଗୋଟା ଗୋଟି ହେଇନଥିଲା।
ସେଟା ସବୁ ସଫା ହବ ଧନ, ସବୁ ସଫା ହବ। କୁଣିଆ ମୈତ୍ର ସବୁ ଏଥିରେ ଇଏ କରି କଣ ଆଉ କଣ ସଫା କରି ଖରା ଦେଇ ମୁଁ ରଖିବି ନା।
ସଫା ନାହିଁ।
ହେଇବା ପିଆଜ ରଖିଥିଲି, ପୁରା ଗଛ ହେଇଗଲାଣି। କାଲି ସବୁ ଗଛ ଲଗା ହବ।
କାଲି
ଆଉ ପିଆଜ ଗଛ ଲଗେଇଦବା।
ଦି ଚାରି ବୁଦା ସେ ଲଗେଇଲେ।
ହଁ, କାଲି ହେଇ ଶୁଣ, ଯୋଉଠି ଶାଗ ଅଛି, କାଲି ବୁଧ କାଲି ସୁଦ୍ଧା ଆମର ପୁରା କ୍ଲିନ କରିଦବୁ ତାକୁ।
ଆମ ଜଣେ
ସକାଳୁ ସକାଳୁ ତମେ ଡାକିଦବ।
କିଏ?
ହଁ।
ମତେ ଆଉ
ହଁ।
ହେଲା ଅନିଲ ବାପା, ସେଟା ସଫା କରିଦବା। ସେ ଧନିଆ କଣ ଅଧେ ଉଠିଲା, ଅଧେ ଉଠିଲାନି।
ମୋଠୁ ବେଶୀ କରିବ।
କିଏ?
ତା ମନ ଲାଗେ ସବୁ କରିବ।
କିଏ?
ଏଇଟା
ତମେ ଟେକା ବଂଶ।
ଟେକା।
ତମେ ଟେକି ଜାଣିଛ ଭଲ। ଏଇ ଚାହିଁଲ ବାଉଁଶ ଆଗରେ ଥୋଇ ଦେଇ ପୁରା ଟେକି ଦବ ବାଉଁଶ ଗଛ। ଟେକି ଦେଇକିରି ଏଇ ଚାହିଁଲ, ଟେକି ଦେଇକିରି ପୁରା ଫୋପାଡ଼ି ଦବ। ଏଇଠି ହଲେଇ ଦବ, ହେଇ ଚା ଏଇଠି ହଲେଇ ଦବ। ନିଅ। ତୁ ଏଠି ବଇଛୁ ବି ତୋ ନା ଯାଇ କହୁଛନ୍ତି ସେ ଶୋଇଲାଣି।
ମୁଁ ଶୋଇଲିଣି।
ଶୋଇବି ନା ଆଉ ତୁ କଣ? ମୁଁ ଖାଇବିନି।
ଦିଟା ଖାଇଦି ବାହାର କରିଦେ, ଚେୟାର ବସିବ।
ମମି।
ହଁ।
ମମି ମା।
ହୁଁ।
ଦଉନ ଟିକେ ବାଡ଼ିକିରି, କଣ ପଳେଇ ଯାଉଛ ମୁଁ ଜାଣିପାରୁନି।
ତୁ ମ୍ୟାଗିଟା ଖାଇପାରୁନି, ତୋତେ ମ୍ୟାଗି ବାଢ଼ିକି ଦେବି?
ଡର।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି ସେ ସେଠି ଡର ମାନେ ଆମ ପଛକୁ ପଳେଇ ଆଇଲା।
ସ୍ତ୍ରୀ ଥିଲେ ମୋର ସବୁ କିଛି କରିଥାନ୍ତା।
କଣ ଠିକ କରୁଥିଲା ସ୍ତ୍ରୀ ସେ ମାଗିରେ ସେ ଜାଣି।
କରୁଥିଲା କିଏ ବା? ସ୍ତ୍ରୀ ନଥିଲା ଯେତେବେଳେ କିଏ କରୁଥିଲା?
ଏତେ ସ୍ପିଡରେ ଚାଲୁଛ କାହିଁକି? ହଁ, ଦଉନ ଆଣିକି।
ନା, ମୁଁ ସହଜେ ରାତିରେ ପଳେଇ ଆସି ନାଇଟି ପିନ୍ଧିକି। ଯିଏ କହିବ କଣ କରିବା, ଜୀବନ କେତେବେଳେ କୋଉଠି ଭଗବାନ କୋଉ ମୁହୂର୍ତ୍ତରେ କହି ପହଞ୍ଚେଇବେ ସେ କଥା କେହି କହିପାରିବେନି ନା କଣ?
ଅଣ୍ଟା କଣ ହେଇଗଲାଣି, ପେନ୍ ଜୋର ହେଲାଣି।
କଣ?
ଅଣ୍ଟା ପେନ୍ ହେଲା।
ଏଇ ବା ମାଗି ବସି ଦିଆଯାଇଛି ଗ୍ୟାସ୍, ଡର ମାରିଲା ପଳେଇ ଆସିଛି।
ଡର ମାରିଲ, ଗ୍ୟାସ୍ ବନ୍ଦ କରିଦେଇଛି। ସେ ସ୍ମେଲ୍ ହଉନି ମତେ କାହିଁ। ମ୍ୟାଗି ଖାଇବି କି ନାହିଁ?
ବନ୍ଦ କଲୁ?
ହଁ।
ବନ୍ଦ କଲୁ?
ହଁ, ବନ୍ଦ କରୁଛି।
ଖାଇବା ଖାଇବ।
ଏ ଏଇଠିକି ଆଣିଦିଅ, ମୁଁ ସିଆଡ଼େ ଖାଇପାରିବିନି ଥଣ୍ଡାରେ। କିଏ ପାଣି ହାତ ହେଇକି ଆଣିବ? ଦଉନ ତମେ ମିକ୍ସଚର କଣ ଗୋଟେ ଖାଉଛ? ପୁଅ ଏପଟେ ଖାଇବାକୁ ମରିଗଲାଣି କି? ଆଁ?
ଇଏ କଣ ବା?
ହେଲେ।
ଭାଇ ଭାଇ, ଏଇ ଦେଖେ ଦେଖେ ଦେଖେ। ଦେଖ, ଜାକେଟ ରହିବ ଘର।
ତମ ସହିତ ଯିବେ?
ରେଡ଼ି ହେଇନା କହିଲୁ, ରେଡ଼ି ହେଇନ୍ତୁ।
ହଁ, ଏବେ ବୋଧେ ମୁଁ ଜାଣିନି।
ଆଉ?
ଯିବି, ଏବେ ତ ଯିବି, ତମ ସହିତ ଯିବି ଆଉ।
ଆଉ ଏକା ଯିବେ ନା?
ଯିବି ଏବେ ତମ ସହିତ। ମୁଁ ଆସେ ବାପାଙ୍କ କତିରୁ।
ବାପାଙ୍କ ପାଖରୁ।
ଚକୋଲେଟ ଦଉନ ସେ।
କେତେବେଳେ ଆଇଲ?
ଚକୋଲେଟ ରହିଥା, ସେ ଆଗେ ଓଳିକି ହଉ, ମାଡ଼ ଦିଟା ଖାଉ, ତାପରେ ଚକୋଲେଟ ନବ ନା ଆଉ।
ଏଇ ଯୋଉ ମାଡ଼ଟା ହେଲା ସକାଳର କୁହୁଲିଆ କୁହୁଲିଆ ଶୀତରେ।
ଲାଇଟଟା ଦିଅ।
ବୁଝିଲ?
ଆକୁ ଖାଲି ଅନେଇଲୁ ଶୁଣିଲି, ମାନେ ତୋ ବାପାକୁ, ମାନେ ବଡ ବାପା ହବ ଟି, ମୋଠୁ ବଡ, ମାନେ ବଡ ବାପା।
ହଁ, ତୋଠୁ ବଡ ବଡ ବାପା।
ଆଉ କଣ? ମାନେ ଆଉ ଘର ଛାଡୁନି ସେ। ଓ ବାପା କି?
ବାବା।
ଆରେ ମୋ ଠାରୁ ବଡ ତ।
ଇଏ କଣ ହବ?
ମୋ ଠାରୁ ବଡ, ବୁଝିପାରିଲ ତ ମାନସ ଭାଇ?
ସୁବ୍ରତର ଆମ ସୁବ୍ରତ ମୋଠୁ ସାନ ନା।
କେତେ ଦେଖିଲେ କହିବେନି ବାପା ଝିଅ।
ଆଉ ମତେ ଛୁଆ ବାପା ଡାକିବ ତ ବଡ ବାପା ଡାକିବ।
ଦେଖିଲେ କହିବେନି ବାପା।
ତମ ସ୍ତ୍ରୀ କି ଛୁଆ ମା ଡାକିବି।
ଛୁଆ ମା, ହଉ ଠିକ।
ମୋ ବଡ ମା।
ବଡ ମା, ମମି।
ମୋ ବଡ ମା ଖାଲି
ଖୁସି ହେଇଯାଉଛି ଖାଲି। ଖାଲି ଖୁସି।
ବଡ ମା ଖାଲି କହିଲେ କୁଲକୁଲ ହଉଛି ଆଉ।
ଆଉ ମାନେ କଣ ଘର ଛାଡିବନି ଘର?
କାହିଁ ଘର ଛାଡ?
ଗୋଡଟା କାହିଁ ହଲ ହଲ ହଉଛି?
ସକାଳ ହେଇସାରିଲାଣି, ବର୍ତ୍ତମାନ ଯିବା।
କାମ କରିବା।
ନାଇଁ, କାଲି ରାତିରେ ଯୋଉ ଆସିଲେ, ମୁଁ ଆକ୍ଚୁଆଲି କ'ଣ କଲି, ଶୋଇପଡ଼ିଲି। କଟକ ଯେମିତି ମାନେ ପାଖାପାଖି ହେଲା, ମୁଁ ଶୋଇପଡ଼ିଲି ଗାଡ଼ିରେ। କେମିତି କ'ଣ ମୁଁ ସେଠୁ ମୋର ନିଦ ଭାଙ୍ଗିଲା କୋଉଠି? କନ୍ଦରପୁର ମାନେ ଡେଙ୍ଗାପୋଲ ପାଖାପାଖି ନିଦ ଭାଙ୍ଗିଲା। ମୁଁ ଦେଖିଲା ବେଳକୁ ରାସ୍ତା କିଛି ଦେଖାଯାଉନି। ଇଏ ପୁରା ବଢ଼ିଆ ସେ ଚଲଉଛି।
ଟାଇମ୍ ହେଲାଣି।
ସ୍କୁଲ ଯିବୁ?
ହଁ।
ଯା, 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 ରାତିରେ।
ବାଲିକୁଦା କଲେଜ ସ୍କୁଲଟି। ମୋ ନାଁ କହିବୁ, ସେ ତୋ ପାଇଁ ଗେଟ୍ ଖୋଲା ରଖିବେ।
ନା, ସେ ହଁ, କ'ଣ କହୁଥିଲୁ? ଅଧା କହିଥିଲୁ।
ଅଧା କ'ଣ, ଏଇ ତ ରୋଡ଼ ଦେଖାଗଲାନି ପୁରା। ଧୀରେ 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 ଲାଇଟ୍ ଫାଇଟ୍ ମାରି ଗାଡ଼ିକି ପୁରା କାଚ ପାଣି ଫାଣି। ମୁଁ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଅନୁଭୂତି ଥିଲା।
ଖରାପ କହିଲେ କି?
ତୁ ତ କ'ଣ ହଉଛି? ବୋଉ ଖାଲି କୁଲୁ କୁଲୁ ହଉଛି।
ନାଇଁ, ଗାଡ଼ି ଅନେଇଲୁ। ତୁ ସିନା ସେଠୁ ଦେଖିଛୁ ଉପରୁ, କିନ୍ତୁ ଏତେ ରାତିରେ ଆସିବା କଥା ନୁହେଁ। ଆମେ ସିନା ପଳେଇ ଆଇଲେ, କିନ୍ତୁ ଆସିବା କଥା ନୁହେଁ।
ନାଇଁ, ଗୋଟା ଗୋଟେ ଅନୁଭୂତି ନବା କଥା ଆଉ।
ଭାଗ୍ୟ ଭଲ ଆମର, ସେ ଟାଟା ମ୍ୟାଜିକ୍ ଆଗରେ ତାର ସେ ଲାଇଟ୍ ମାରିକି ସେ ଲୋକାଲ ଲୋକ ବୋଧେ, ସେ ପଳେଇଲା। ମୁଁ ତା ପଛେ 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 ଚାଲିଲି। ନହେଲେ ସେ ଆଉ ସେ 10 କିଲୋମିଟର ସେଇଠୁ ସେତିକ ମୁଁ ଆସିପାରିନଥାନ୍ତି। ଆଉ ଗୋଟେ ଜାଗାରେ ତ ଆସିପାରିଲି, ଲାଷ୍ଟକୁ ପାଣି ମାରିଲି। ଟ୍ରେନ୍ ଲାଇନ୍ ପାଖରେ ଦେଖିଛୁ କ'ଣ ହେଲା? ମୁଁ ତ ଘଁ ଘଁ ହଉଛି। ଟ୍ରେନ୍ ଲାଇନ୍ ପାଖରେ ଅନେଇଲୁ, ଟ୍ରେନ୍ ଆଉଛି, ଟ୍ରେନ୍ ଦେଖାଯାଉନି।
ନାଇଁ ମନା।
ବିଶ୍ୱ ରାଣ ଅଛି ସୁଦାମ, ଖାଲି ଉପର ଟ୍ରେନ୍ ଯୋଉ ଉପର ଲାଇଟ୍ଟା, ସେଇ ଲାଇଟ୍ଟା ଦେଖାଯାଉଛି ନାଲି, ଟ୍ରେନ୍ ଦେଖାଯାଉନି ଟୋଟାଲି।
ହଁ ବା।
ମାନେ ଏତେ କୁହୁଡ଼ି।
ଗାଡ଼ି ଧଇଲା ତ ଶୋଇଲା।
କିଏ, ମୁଁ?
ହଁ।
ମୋର ଟିକେ ଅଛି ରୋଗ, ଆଉ କଣ କରିବି?
ରୋଗ ଘୁଙ୍ଗୁଡ଼ି ପାଇଲେନି ଘୁଷୁରି।
ରାତି ପାଇଁ ଆମର ସକାଳ ବର୍ତ୍ତମାନ ହେଇଗଲା।
ରାତି ପରେ ତ ସକାଳ ହେଇଥିବ, ରାତି ପାଇଁ ସକାଳ।
ଏଇ ବୋଉ ଆମର କୁଆଡ଼େ ବାହାରିଲେଣି?
କୁଞ୍ଚଟା ଧରି, କୁଞ୍ଚଟା ଧରି।
କୁଆଡ଼େ ଯିବ?
ସାଇଜ କରିଦେ।
ଏ ଖାଲି ଲୋକ ସମ୍ପର୍କ ଡ୍ରେସ୍ ପିନ୍ଧି।
ମତେ ଚିହ୍ନିଛୁ ଟି? ତୁ ଗାଧେଇନୁ? ଦେଖ ବା, ଏ ଦେଖ। ଅପେକ୍ଷା ଅଛି 10ଟା ବାଜେ, କଣ ହଉଛି ଦେଖ।
ଲୋକ ସମ୍ପର୍କ କଣ ଇଏ ଗୋଟେ? ହଁ, କୁଚ ରେଡି ବା।
ଦେଖ, ମୋ ଗୋଡ଼ ଶିଖିଥା, ମତେ ଯେମିତି ପିନ୍ଧୁ, ତୋ ମାଇ କହିଲେ ସେମିତି ପିନ୍ଧୁ।
ନାଇଁ, ନାଇଁ, ଧରିବା ପାଇଁ କିଛି ନାହିଁ, ଏଇ ଜିନିଷଟା ଜାଣିବା ଦରକାର।
କାମ ନଥିଲା, ମୁଁ ଧରିକି କୁଞ୍ଚ।
ଶିଖିବା କଥା ନା କି ଆଶ୍ଚର୍ଯ୍ୟ କଥା?
ଜାଣିବା ଦରକାର।
ଟାଣି କୁଞ୍ଚକୁ ଏମିତି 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 କର, ଏମିତି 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 କରି, ଏମିତି କର।
ଜାଣିବା କଥା, ଏଇଟା ଖରାପ କଥା।
ଏମିତି ହାତ ଧରି ଏମିତି ଏମିତି ଟାଣିଦବୁ।
ଗୋଟେ ନୂଆ ନୂଆ ବୋଉଟା ଶାଢୀ ପିନ୍ଧିବ, ଆକୁ ଜଣେ କେଉ କୁଞ୍ଚ ଧରି ସ୍ୱାମୀ ଥିଲେ ସେ ପୁଅ ହେଇକିରି ବାସ୍ କୁଞ୍ଚ ଟାଣିଦେଲା ହେଲା।
ଏ ପଏଣ୍ଟଟା ଏମିତି କିଛି କିଛି।
ସ୍ତ୍ରୀ ପାଖରେ ସ୍ତ୍ରୀ ପାଖରେ
କୁଞ୍ଚ ଟାଣିଦେଲେ ପୁଅ ହେଇଯିବ।
ନା, ସ୍ତ୍ରୀ
ସ୍ତ୍ରୀ ପାଖରେ ଚାରିଟା ରୂପ ହଉଛି ମାନେ ସ୍ୱାମୀର, ସ୍ୱାମୀ ପାଖରେ ଚାରିଟା ରୂପ ହଉଛି ସ୍ତ୍ରୀର।
କହିଥିଲ ବା, ଏଇଟା।
କହିଥିଲି ତ, ପୁଣି କୁଞ୍ଚ ଧରି କାଇଁ ମୁଁ ତାର କରିବି? ଆଉ ସବୁ ଇଏ କରିବ, ଆଉ କୁଞ୍ଚ କଲା ତମ ପ୍ରେଷ୍ଟିଜ ପଳେଇ ଯାଉଛି।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ
ସକାଳୁ ବେଡରୁ ଉଠିକି ଗାଲରେ ମାରିଦେଇଛି ଫେସ୍ ୱାଶ, ମାରିକି ଗଲା ବୁଲୁଛି। ମୁଁ କହିଲି ଗୋଟେ ନାଳ ଗଡେଇଛି, ଗାଲରେ ବୋଧେ ନାଳ ଲାଗିଛି।
ମାସେ ଗାଧେଇବନି ବା, ଖାଲି କଣ ସେଇଟା ବଢିଆ ବଢିଆ ଗଲା ସଇଲା।
3 ଦିନ ହବ ଗାଧେଇନି। ସେଇ ଜାଗାରେ ଭାଉଜ ମତେ ଫୋନ କରିଥିଲେ, ମତେ କହିଲେ ଆଉ ଭାଇ ଗାଧେଉଛନ୍ତି? ମୁଁ କହିଲି 3 ଦିନ ହବ ଗାଧେଇନି। ନା, ମୁଁ ଆଉ 5 ଦିନ ଯିବିନି, ଆଉ 5 ଦିନ ପୋଷ୍ଟପଣ୍ଡ।
ଭାଉଜ ମନା କରା ଆସିବ।
ଯୋଉଦିନ ଇଏ ପୁରା ସାବୁନ ଫାବୁନ ମାରି ଗାଧେଇବ ଭଲ କି ତାର ଦେଖିବୁ ସେ
ଯେମିତି ବାହାଘର ଦେଖିଥିଲା ବର ବେଶ, ସେମିତି ବେଶ ଦେଖିଲେ ତୁ ଆସିବ।
ଆଉ ଥରେ ଗାଧୁଆ ପାଧୁଆ ହେଇକି ଗୋଟେ ଜୋଡ଼ ଫୋଡ଼ ପିଇନି ଦେଖିବୁ, ସେ ନ ଆଇଲେ ମତେ କହିବୁ।
ତ ଏଇନେ କ୍ୟାମେରା ଦର୍ଶକ ଅଧିଆ ଗାଧୁଆ।
ମତେ ଆଣିକି କଣ ଫାଷ୍ଟି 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 ଷ୍ଟୋନ।
ହ୍ୱାଇଟ୍ ଟୋନ୍ ଏଟା ମୁଁ ଦେଇଥିଲି।
ସେ କଥା କହୁଛି, ଚଢି ଯାଉଛୁ କାଇଁ? ଚଢା ବୟସ, ତମେ ଏତେ ଅବସ୍ଥାରେ କିଛି ଜାଣିପାରୁନ ତମେ।
କି ଅବସ୍ଥା?
ତମ ବୟସ ଜାଣିପାରୁନ କେ ଜାଣିପା?
ଆମ ବୟସ ତମେ ଜାଣିନ କି?
ହଁ, ନା, ମୁଁ ଆମ ସ୍ୱାଇଁ ବୟସରେ ମୋ ବୋପାର ବୟସ।
ହଉ ବୋଉ, ବର୍ତ୍ତମାନ ଆମେ ବ୍ଲଗଟାକୁ ରଖିବା, କାହିଁକିନା ଦୁନିଆ କାମ ଅଛି, ତମ ପୁଣି କରିବା, ସେଇଆ କରିବାକୁ।
ଆରେ ଫେରେ ତମେ ଏଇ ପଳେଇବ, ମୁଁ ରୋଷେଇ କରିବି ମୁଁ ଏକୁଟିଆ।
ହଁ।
ଦର୍ଶକ ବନ୍ଧୁ, କଣ ମତେ ଟିକେ କଥା କହିଦଉନା ତମେ।
କହିଦେଇଛ ରୋଜି କି? ଓହୋ, କଥା ତ ସକାଳୁ ଗଲା କହୁଛୁ ଆଉ।
ଦର୍ଶକ ବନ୍ଧୁ, ହଠାତ୍ ନା ରାତିରେ ଆସିକି ପହଞ୍ଚିଲୁ। କଣ ନା କାମ ଆମର ଥିଲା।
ସବୁବେଳେ ଆର ହଠାତ୍।
ନାଇଁ, କାମ ଆମର ଥିଲା। ଆ କୁହ ତମେ, ମୁଁ ଯାଉଛି।
ନାଜ ଖାଇ ଯାଉଛି।
ଏଇଟା କଣ୍ଢେଇ ଆସୁନି କଥା କହିବାକୁ।
ଖାଲି କୁଲୁ କୁଲୁ ହବ। ଖାଲି ଭାଉଜ ଆଇଲା ମାନେ ସେମାନେ କଣ କଲ ଏଇଟା ଉଠିକି, ମୁଁ ତ ଠାକୁର ପୂଜା ଯେତେବେଳେ କଲି, ମୁଁ ତାକୁ ଡାକିଲି, ମୁଁ କହିଲି ମାନସ ଉଠୁ। ଉଠିକି ଚାଲିଗଲା। ମସୁରୀ ସେମିତି ଅଛି, ବେଡରେ ସେମିତି ପଡ଼ିଛି, ଭାଙ୍ଗିକି ଯିବୁନି, ଗୋଟେ ପୂଜା ହଉଛି, ଆ ଚାଲିଗଲା।
ଏପିସୋଡ ଶେଷ କରୁଛ ନା ଆରମ୍ଭ କରୁଛ ବା?
ମାନସ ଏଇ
ଶେଷ ନା ଆରମ୍ଭ?
ପଳେଇବୁ କଣ? ହାଁ।
ଓ ଭାଇ, ଦାନ୍ତ ଘଷି ତ ଦର୍ଶକ ବନ୍ଧୁ, ସେ ତ ଦାନ୍ତ ଘଷି।
ଏଇ।
ଦାନ୍ତ ଘଷିଟା ଦେଖେଇ ଦିଅ ସମସ୍ତେ, ଦର୍ଶକ ବନ୍ଧୁ ଜାଣନ୍ତୁ। 9ଟା 10। ତ ଦର୍ଶକ ବନ୍ଧୁ, ଅଧା ମେକଅପ୍। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ଆଜି ଆମର ବହୁତ ସମୟ ହେଲାଣି, ଜରୁରୀ କାମରେ ଯିବୁ। ସେଇ କାମ ତ କହିବା କଥା ନା ଆପଣମାନେ, ସେ କଥା ସେୟାର କରିବା ସମୟ ଆସିବ, ସବୁ କଥା ସେୟାର କରିବା। ଘର କାମ, ଘର ଭିତର ମାନେ ଛାଡ଼ ସେ କଥା। ତ ସେଇ କାମ ତ ଆଜି ପାଇଁ ଆମେ ରହୁଛୁ। ଆଉ ଆଜି ଗୋଟେ କାମରେ ଯାଉଛୁ, ସେ କାମ କେମିତି ଆମେ ପୂର୍ଣ୍ଣ ହଉ, ଆପଣ ଟିକେ ଆମ ପାଇଁ ଟିକେ ଠାକୁର ଡାକନ୍ତୁ, ଆମେ ବି ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକୁଛୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି କାଲି ଦେଖ ଆପଣଙ୍କ ସହିତ ଠିକ୍ ଏଇ ସମୟରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।